ଗୋଟେ ଟାଇମ୍ ଥିଲା ପିଲା, ଯେତେବେଳେ ଇଂରେଜମାନେ ଭାରତର ମୁଣ୍ଡବଥା ସାଜିଥିଲେ, ଆଉ ଏବେ ତାଙ୍କ ଲାଙ୍ଗୁଏଜ୍ ସେ କାମ କରିଦେଉଛି। ଇଂଲିଶ ଗୋଟେ ସମସ୍ତଙ୍କ ମନରେ ଭୟ ଥାଏ। ଇଂରାଜୀ ନାଁ ଶୁଣିଲେ ପିଲାମାନେ ଡରନ୍ତି। ଗୋଟେ କଠିନ ସବଜେକ୍ଟ ରୂପରେ ମଧ୍ୟ ଇଂଲିଶ ପରିଚିତ। ତ ଦେଖ, ଏବେ ତ ଆଉ ସମୟ ବି ନାହିଁ, କମ୍ ଟାଇମ୍ ରହିଲା +2 ଏକ୍ଜାମ୍ ପାଇଁ। କ'ଣ ଏମିତି କେମିତି ରିଭିଜନ୍ କରିବ ଇଂଲିଶ? ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଅଛି ପିଲେ ତୁମର ଡାଟା ଇଣ୍ଟରପ୍ରିଟେସନ୍ ନେମ୍ରେ। କୌଣସି ତଥ୍ୟକୁ ଭଲ ଭାବରେ ଆନାଲିସିସ୍ କରିକି କେଉଁ ଗୋଟେ କନକ୍ଲୁଜନରେ ପହଞ୍ଚିବା ହେଉଛି ଡାଟା ଇଣ୍ଟରପ୍ରିଟେସନ୍। ଠିକ୍ ଅଛି? କୌଣସି ଡାଟାକୁ ତୁମେ ଇଣ୍ଟରପ୍ରିଟ୍ କେମିତି କଲ, କେମିତି ତାକୁ ଆନାଲିସିସ୍ କରିକି କ'ଣ ମତା ଲାଷ୍ଟରେ କେଉଁ କନକ୍ଲୁଜନରେ ପହଞ୍ଚିଲ। ଦେଖ, ଗୋଟେ ଭେରି ବେସିକ୍ ଜିନିଷ, କୋଭିଡ଼-19ର କେସ୍ ବିଷୟରେ ତୁମକୁ ଯଦି ଗୋଟେ 10 ଦିନର କଥା କୁହାହେବ, ପାଟିରେ କହିବା ଅପେକ୍ଷା ଯଦି ଗୋଟେ ଚିତ୍ର ମାଧ୍ୟମରେ କହିଦେବି, ତାହେଲେ ତୁମେ ତାକୁ ସହଜରେ ବୁଝିପାରିବ, କମ୍ ଜାଗାରେ ବି ସିଏ ରହିଯିବ, ନାଇଁ କି? ତ ଟକିଂ ଅପେକ୍ଷା ଚିତ୍ର ମାଧ୍ୟମରେ ଭଲ ବୁଝେ, ନାଇଁ କି? କାହାକୁ ବୁଝେଇବାର ଅଛି, ଚିତ୍ର ମାଧ୍ୟମରେ ବୁଝେଇଲେ ଭଲ ବୁଝିବ। ଭଏସ୍ ଟିକେ କ୍ଲିଅର୍ ଆସୁନଥିବ ପିଲେ, ଗଳା ବସିଯାଇଛି ସମ୍ପୂର୍ଣ୍ଣ ରୂପେ, ଟିକେ ମ୍ୟାନେଜ୍ କର, ଠିକ୍ ଅଛି? ପ୍ରଥମ କଥା ହେଉଛି ପିଲେ, ଡାଟା ଇଣ୍ଟରପ୍ରିଟେସନ୍ ଟୁ ଟାଇପ୍ର। ଗୋଟେ ହେଉଛି କ୍ୱାଲିଟେଟିଭ୍, ଯେଉଁଟାକି କ୍ୱାଲିଟି ଉପରେ ଡିପେଣ୍ଡ କରେ, ଏଠି ନମ୍ବର ଆସିବନି, ହେଲା କି? ଆଉ ଗୋଟେ ହେଉଛି କ୍ୱାଣ୍ଟିଟେଟିଭ୍, ଯେଉଁଟାକି କ୍ୱାଣ୍ଟିଟି ଉପରେ ନିର୍ଭର କରେ, କ୍ୱାଣ୍ଟିଟି ଉପରେ ନିର୍ଭର କରେ। ଏବେ ତୁମର +2ରେ ଯେଉଁ ଟପିକ୍ ଅଛି, ସିଏ କ୍ୱାଣ୍ଟିଟି କଥା କହୁଛି। କ୍ୱାଣ୍ଟିଟି ଆଉଥରେ କ୍ୱାଣ୍ଟିଟି ଉପରେ ଯେଉଁ ଡାଟା ଇଣ୍ଟରପ୍ରିଟେସନ୍ ଡିପେଣ୍ଡ କରେ, ସିଏ ବି ଆଉଥରେ ତିନି ଚାରି ପ୍ରକାରର ଅଛି। ଗୋଟେ ହେଉଛି ତୁମର ଲାଇନ୍ ଚାର୍ଟ, ଲାଇନ୍ ଚାର୍ଟ ତ ନୁହଁ, ଗ୍ରାଫ୍। ଗୋଟେ ଅଛି ବାର ଗ୍ରାଫ୍। ମୁଁ ଲେଖିଲା ବେଳେ ଇନଷ୍ଟାଣ୍ଟଲି ତୁମର ନୋଟ୍ରେ ଲେଖିଦିଅ, ହେଲା କି? ତାପରେ କ'ଣ ପିଲେ? ପାଇ ଚାର୍ଟ। ତାପରେ ତୁମର ଆସିଲା ଟେବଲ୍। ଏ ଚାରିଟା ଭିତରୁ ତୁମେ ସବୁଯାକ ସହିତ ପରିଚିତ ଭଲ ଭାବରେ, କିନ୍ତୁ ଅଣ୍ଡରଷ୍ଟାଣ୍ଡିଂ ନଥିବ ହୁଏତ, କେମିତି ଲେଖିବ ଜାଣିନଥିବ। ଗୋଟେ ଏକ୍ଜାମ୍ପଲ୍ କହିକି ବୁଝେଇଦେବି, ଠିକ୍ ଅଛି? ଲାଇନ୍ ଗ୍ରାଫ୍ କ'ଣ ପିଲେ? ତୁମେ ଏମିତି ଗ୍ରାଫ୍ ଦେଖିଥିବ, ଏକ୍ସ ଏକ୍ସିସ୍ ଥାଏ, ୱାଇ ଏକ୍ସିସ୍ ଥାଏ, ଏମିତି ଗୋଟେ ଲାଇନ୍ ଥାଏ। ସମୟ ସହିତ ଯଦି ତଥ୍ୟ ପରିବର୍ତ୍ତନ ହୁଏ, ସେ ଟାଇପ୍ର ଡାଟାକୁ ତୁମେ ଯଦି ଲେଖିବାକୁ ଚାହୁଁଛ, ତାହେଲେ ତୁମକୁ ଲାଇନ୍ ଗ୍ରାଫ୍ ବ୍ୟବହାର କରିବାକୁ ପଡ଼ିବ। ଫର୍ ଏକ୍ଜାମ୍ପଲ୍ ପିଲେ, ଏ 0, 1, 2, 3, 4, 5, ପାଞ୍ଚଟା ଡେଟ୍। ଇଏ କ'ଣ ଡେଟ୍? ଇଏ ହେଉଛି 1K, 2K, 3K, 4K। Covid case କଥା। କୋଭିଡ଼-19 ପ୍ରଥମ ଦିନ 2K ବଢ଼ିଲା, କମିଲା, ବଢ଼ିଲା, ଏମିତି ହେଇକି ଅଛି। ପ୍ରତି ଡେଟ୍ ଅନୁସାରେ ଡାଟା କ'ଣ ହେଉଛି ପିଲେ? ଚେଞ୍ଜ ହେଉଛି ନା? ତ ଡେଟ୍ ଅନୁସାରେ ତଥ୍ୟ ପରିବର୍ତ୍ତନ ହେଲେ ଲାଇନ୍ ଚାର୍ଟ ବ୍ୟବହାର କରାଯାଏ। କ୍ଲିଅର ଏତିକି? ତ ଏଟା ସିନା ଗୋଟେ ଡାଟା ଚେଞ୍ଜ ହେଉଛି ବୋଲି ତୁମେ ଲାଇନ୍ ଗ୍ରାଫରେ କରିଦେଲ। ସେମିତି ବାର ଗ୍ରାଫ କ'ଣ? କମ୍ପାରିଜନ୍ ଯେତେବେଳେ କର, କମ୍ପାନୀ ଏ ଗୋଟେ ଅଛି, କମ୍ପାନୀ ବି ଗୋଟେ ଅଛି। ଇଏ ହେଉଛି କମ୍ପାନୀ ଏ, ଇଏ ହେଉଛି କମ୍ପାନୀ ବି। ଏ ବି, ଇଏ ହେଉଛି 2012, ଇଏ ହେଉଛି 2013। ଇଏ ଇୟର ହେଲା ତୁମର, ଇଏ କ'ଣ ହେଲା ତୁମର ପ୍ରଫିଟ୍। ଇଏ 10 billion, 20 billion, 30 billion, ଏମିତି ଦୁଇଟା କମ୍ପାନୀର ଗୋଟେ ବର୍ଷ କମ୍ପାରିଜନ୍ ଆମେ ଯଦି କରିବା, କିଏ କେତେ ବିଲିୟନର ପ୍ରଫିଟ୍ କରିଛି, କିଏ ଗ୍ରୋ କରିଛି, କିଏ କମିଛି, ଆମେ କ'ଣ ୟୁଜ୍ କରୁ? ବାର ଗ୍ରାଫ ବ୍ୟବହାର କରିବା। ଏ ଯାକକୁ କ'ଣ କୁହାଯାଏ ପିଲେ? ଯେଉଁ ପିସ୍ ପିସ୍ ଯାକକୁ ବାର କୁହାଯାଏ। ଗ୍ରାଫରେ ଏଇଟା ବ୍ୟବହାର ହେଉଛି ବୋଲି ୟାକୁ କ'ଣ ବାର ଗ୍ରାଫ ବୋଲି କୁହାଗଲା। କ୍ଲିଅର? ତ ଏତିକି ଜିନିଷ ଆସିଲା ପିଲେ। ତାପରେ ତୁମର ପାଇ ଚାର୍ଟ। ଗୋଟେ ହିଁ ଫିଲ୍ଡର ଭେରିୟସ୍ ଡିଫରେଣ୍ଟ ଡାଟା ଯଦି ତୁମେ ଶୋ କରିବାକୁ ଚାହୁଁଛ, ତୁମେ ପାଇ ଚାର୍ଟ ବ୍ୟବହାର କରିବ। ଗୋଟେ ହିଁ ଫିଲ୍ଡର ମାନେ ମୁଁ ଗମନାଗମନ କଥା କହୁଛି। ଗୋଟେ ସହର ଅଛି, ସେ ସହରରେ 50% ଲୋକ ପାଦରେ ଚାଲି ଚାଲି ଯାଉଛନ୍ତି, 20% ଲୋକଙ୍କ ପାଖରେ କାର୍ ଅଛି, ଆଉ 30% ଲୋକ କ'ଣ ପିଲେ ନର୍ମାଲ ବାଇକ୍ ବ୍ୟବହାର କରୁଛନ୍ତି। ତ ଏ ଡାଟାଟାକୁ ତୁମେ ଲେଖିବ ଯେତେବେଳେ, କେମିତି ଲେଖିବ କ'ଣ ସେ ବିଷୟରେ ବି କହିବି, ଠିକ୍ ଅଛି? ତ।
ଇଏ ହେଲା ତୁମର ଲାଷ୍ଟ ଆସିଲା ଟେବଲ୍। କୌଣସି କଲେଜ ଅଛି, କଲେଜ ଯାହା କୋର୍ସ ଅଫର୍ କରେ, ଭିନ୍ନ ଭିନ୍ନ କୋର୍ସ ଅଫର୍ କରେ, କିଛି କିଛି କମନ୍ ଥାଏ। +2 ସାଇନ୍ସ ଆର୍ଟ୍ସ ପାଇଁ ଓଡ଼ିଆଟା କମନ୍ ଥାଏ। ଏମିତି କେମିତି ତୁମେ ରିପ୍ରେଜେଣ୍ଟ କରିବ ଯାହାଦ୍ୱାରା ତୁମେ ସବୁ ଯାକକୁ ଗୋଟେ ପେପରରେ ଶୋ କରିପାରିବ? ଟେବଲ୍ କ'ଣ ନା ଦିଗନ୍ତ କ୍ଲାସେସ୍, ଗୋଟେ କୋଚିଂ ସେଣ୍ଟରର ନାଁ, ସାଇନ୍ସ ଆର୍ଟ୍ସ। ଇଏ ଗୋଟେ ଟାଇପ୍ର ଅଛି। ଆଉ ଗୋଟେ ଟାଇପ୍ର କ'ଣ ପିଲେ, ଏମିତି ଏକ୍ଜାକ୍ଟଲି ଟେବଲ୍ ତୁମକୁ ଆସିଯିବ। ବିଭିନ୍ନ ପ୍ରକାର ଡାଟା ତୁମେ ଶୋ କରିବ, employee name, employee number, employee profit, ଯାହା ବି ତୁମେ ଭିନ୍ନ ଭିନ୍ନ ଡେଟ୍ର ଭିନ୍ନ ଭିନ୍ନ ଏମ୍ପ୍ଲୟିଙ୍କର ଡାଟା ଶୋ କରିବ। ତ ଏ କନସେପ୍ଟ ଭିତରେ ତୁମକୁ ଏବେ ଜାଣିବାକୁ ଦରକାର, ସବୁଯାକ ତ ଜରୁରୀ ପିଲେ। ଗୋଟେ ଏକ୍ଜାମ୍ପଲ୍ ନେଇକି ମୁଁ ବୁଝେଇ ଦେଉଛି, ବାକି ସବୁ ତୁମର ସେମ୍ ସେମିତି ରହିବ। ଗୋଟେ ଏକ୍ଜାମ୍ପଲ୍ ଲେଖୁଛି, ତୁମେ ଯଦି ଲେଖିନ ସ୍କ୍ରିନସଟ୍ ନେଇଯାଅ, ଇନଷ୍ଟାଣ୍ଟଲି ଲେଖିଦେବ ପିଲେ, ଠିକ୍ ଅଛି? ଦେଖ ପିଲେ, କ୍ୱେଶ୍ଚିନ୍ରେ କ'ଣ ଦେଇଥିବ? ମିଷ୍ଟର ମହାନ୍ତି ନାମରେ ଗୋଟେ ଲୋକ ଅଛନ୍ତି, ସିଏ ତାଙ୍କର ମନ୍ଥଲି ଇନକମ୍ ହେଉଛି ମନେକର 100 ଟଙ୍କା। ମାସକୁ କି 100 ଟଙ୍କା କମାଏ କି, ବୁଝିବା ପାଇଁ ନେଇଛି, ଠିକ୍ ଅଛି? 100 ଟଙ୍କା। ସିଏ ଭିନ୍ନ ଭିନ୍ନ ଜାଗାରେ ଇନଭେଷ୍ଟ କରନ୍ତି, ଖର୍ଚ୍ଚ 30% ସେଭିଂରେ, 20% ସିଏ କ୍ଲଥିଂ ଉପରେ, ଫୁଡ଼ରେ 25%, ଅଦର ଏକ୍ସପେନ୍ସେସ୍ 25%। ଏତିକି ଡାଟା ତୁମକୁ ସିଏ ଦେଇଦେଲା, କ୍ୱେଶ୍ଚିନ୍ କରିଦେଲା, ମିଷ୍ଟର ମହାନ୍ତି ମନ୍ଥଲି ଇନକମ୍ ଏତିକି ତୁମର, ଲେଖିବ କେମିତି? ପ୍ରଥମ କଥା ହେଉଛି, ଇଏ ହେଉଛି ଗୋଟେ କ'ଣ ପାଇ ଚାର୍ଟ ନା? ତ this is a pie chart. କ'ଣ ଶୋ କରୁଛି? ପଏଣ୍ଟ ୱାଇଜ୍ ଲେଖିବନି, ପାରାଗ୍ରାଫ କରିକି ଲେଖିବ। ମୋର ଜାଗା ନାହିଁ, ସେଥିପାଇଁ ତଳେ ଲେଖୁଛି। Shows a person named Mr. Mohanty spent his monthly salary in different places. Different places. ଠିକ ଅଛି? କ'ଣ ପିଲେ ନା out of total income, total income ରୁ, out of total income ମାନେ ଟୋଟାଲ ଇନକମ୍ ରୁ 30% କୋଉଠି ସେଭିଂ କରୁଛନ୍ତି। ତ he saves almost 30%. 100ର 30% କେତେ? Which is ₹30 in saving. ଗୋଟେ ଲାଇନ୍ ସରିଲା। ଠିକ୍ ସେମିତି 25%, which is କେତେ ଟଙ୍କା? 25 ଟଙ୍କା ଇନ୍ ଫୁଡ୍, 20% 20 ଟଙ୍କା, ₹20 in clothing and ₹25 in other expenses. From the above pie chart, we can clearly see, ନିଜେ ଲେଖିବ ଏଇଟା, from the above pie chart we can clearly see Mr. Mohanty spent his monthly income very intelligently. ଭଲ ଭାବରେ ସେ ଖର୍ଚ୍ଚ କରୁଛନ୍ତି ଉପଯୁକ୍ତ ସ୍ଥାନରେ, because 30% saving କରୁଛନ୍ତି। ଠିକ୍ ସେମିତି ଆ ବଦଳରେ ଯଦି ଲାଇନ୍ ଗ୍ରାଫ୍ ଥିବ, this is a line graph, ଯାହା ଦେଇଥିବ ଲେଖିବ। ଠିକ୍ ସେମିତି ଯଦି ମନେକର ଆଉ ବାର ଗ୍ରାଫ୍ ଥିବ, this is a bar graph, ଯାହା ଦେଇଥିବ ଡାଟା ଲେଖିବ। କ୍ଲିଅରରେ ଲେଖିପାରିବ କି ପିଲେ? କିଛି ଭୁଲ ହେବନି। ଯାହା ବି ଡାଉଟ୍ ରହୁଛି ଭିଡ଼ିଓ ତଳେ କମେଣ୍ଟ କର, ନେକ୍ସଟ ଏକ୍ଜାମ୍ପଲ୍ ଦେଇକି ବୁଝେଇଦେବି।